ନା, କିଛି ନାହିଁ।
ହେଇଯାଏ, ହେଇଗଲା ପରେ ସେମିତି ଟିକେ ହିସାବରେ ଲୋକଙ୍କୁ ଦେଖିକିନା ଚଲା।
Hi, welcome back to my YouTube channel ଚିକେଡ଼ା blog. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Good morning everyone. ଆଜି ମୁଁ ସକାଳ ସକାଳ ଭ୍ୟୁଟା ହେଇଯାଇଛି ଆମ ବାଲେଶ୍ୱରରୁ, କାହିଁକି ନା ମୁଁ ମୋ ମାଉସୀଙ୍କ ଘରେ ଅଛି। ତ ଆପଣମାନେ ଦେଖିପାରୁଥିବେ କେମିତି ସାରା ଏତେ ବି କୁହୁଡ଼ି ପଡ଼ିନି ଯେମିତି ଆମ କେଉଁଝରରେ ପଡ଼ିଥାଏ। କେଉଁଝରରେ ତ ଏବେକା ମାନେ ଆପଣମାନେ ଦେଖି ବି ପାରିବେନି ଯେତିକି କୁହୁଡ଼ି ପଡ଼ିଥାଏ।
ହେଲା, କେହି ଗାଡ଼ିଟା ଖୋଜନ୍ନି।
କିଏ ଗାଧାଏନି? ମୁଁ ତ ଗାଧାଏ।
ମାଡ଼ ଖାଇକିରି ଗାଧାଇ କୁନାଳ, ବୁଝିଲେ? ହଁ।
ମୁଁ ତ ଗାଧାଏ।
ମାଡ଼ ଦିଏ ପଳେଇବ। ଏହା କି ଛୁଆ ଜନ୍ମି ନେଇ ସେ ସବୁ କାକ ସମାନ କରିଦେନି ମୁଁ ସେଇଟା ହେଁ।
ଦେଖେ ବେପଟେ।
କାଟୁନାହାନ୍ତି, ପିଏ ବି ଇଏ ବି।
ଯାତ୍ରା ପାଟିଆ, ଅପେରା ପାଟିଆ ନାହିଁ।
ହଁ, ସେଇ ଯାତ୍ରାରେ ଯେମିତି ଦେଖାଯାଏ।
ତୁଇ ଜାଣିଥିଲୁ କିଟା?
ମୁଇଁ ବ୍ରହ୍ମପୁରରେ ଥିଲି ତାର ଆଗରୁ ରାଢ।
ତାର ପୂର୍ବରୁ ରାଢ ନାଇଁ କପ୍ତିପଦା।
ଦୋଳା ପରେ ରାଢ।
ଆଚ୍ଛା।
ସେଇଟାରେ ରହୁଛନ୍ତି ହେପି ଆଉ ସିଏ।
ଲେ, ଆଉ କିଏ? ପପୁ ମା ପିଇବନି। ଏ ଶଳା ଆରାମି ଭାଇଟା କହୁଛି କଫିଟା ସେଠୁ ବେକାର ଲାଗୁଛି। କହ, କେମିତି ଲାଗୁଛି?
Really, coffee is very bad.
ଦେଖା, କଫିଟା ପୁରା କ୍ରିମ୍ କ୍ରିମ୍।
ବହୁତ ଖରାପ ହେଇଛି।
ଶଳାକୁ ମାରିବି ଗୋଟେ ସୁଟ୍।
ଆଉ କେତେ ଦେଇପାରିବି?
ମୁଇଁ ରାନ୍ଧା ବଢା କରିବି ଘରେ ନା, ମୋର ତ ଘରେ ଅଛି ମେସିନ୍।
ବେକାର ଲାଗୁଛି। ଦେ ତାନେ, ମୁଁ ପିଇବି। ଦେ ନେ, ମୁଁ ପିଇବି।
ନଷ୍ଟ କରିବା।
କାଲି ସନ୍ଧ୍ୟାବେଳେ ମୋ ଦାନ୍ତର ପାୱାର ଚେନ୍ଟା ଚେଞ୍ଜ କରାଗଲା, କାହିଁକିନା ମୋ ଦାନ୍ତରେ କ୍ଲିପ୍ ଲାଗିଛି ଆଉ ପାୱାର ଚେନ୍ଟା ମନ୍ଥଲି ଚେଞ୍ଜ ହୁଏ। ଆଉ ଏଇଟା ଗୋଟେ ତାରଟା ଲଗେଇଲୁ, ଯେଉଁଟାକି 8 ମାସରେ ସେ ଚେଞ୍ଜ କରାଯିବ, ମାନେ ଖୋଲାଯିବ 8 ମାସରେ, ଚେଞ୍ଜ ଆଉ ହେବନି। ଏଇଟା ଡାଇରେକ୍ଟଲି ଖୋଲିଦେବେ ବୋଧେ ଡକ୍ଟର। ତ ମୁଁ ସେଇ ବାଲାର ଆପଣଙ୍କୁ ଭିଡ଼ିଓଟା ବି ଦେଖେଇଦେବି। ଆଉ ବହୁତ ମୋ ଦାନ୍ତଟା ପେନ୍ ହେଉଛି, ମାନେ ଯେତେବେଳେ ପାୱାର ଚେନ୍ ଚେଞ୍ଜ କରାଯାଏ କିମ୍ବା କିଛି ବି ଦାନ୍ତରେ ପୁଣି ଥରେ ଚେକଅପ୍ ହୁଏ, ମାନେ ବଥାଟା ପ୍ରଥମରୁ ମାନେ 2-3 ଦିନ ବହୁତ ହେଇଥାଏ ବଥାଟା।
ନା, କିଛି ନାହିଁ।
ଫଟୋ ଉଠା, ଫଟୋ ଉଠା।
ଦାନ୍ତ ଟ୍ରିଟମେଣ୍ଟ ଆମର ଏବେ ସରିଗଲା। ଆଉ ମୋ ଭାଇ ମୋତେ ଆଣିଥିଲା କ୍ଲିନିକକୁ। ତ ଏବେ ଆମେ ଯିବା। ସେ ଜମା ବ୍ଲଗ୍ରେ ଆସିବା ପାଇଁ ଚାହେଁନି, ମାନେ ତାକୁ ବହୁତ ଲାଜ ହିଁ ଲାଗେ। ଏଠି ସବୁ ମହୋତ୍ସବ ଚାଲିଛି, ମେଳା।
ଯାଇକି ଦେବେ ନା? ନ ଛାଡ଼ିଥାନ୍ତେ। ଆରେ। ଆରେ ଭାଇ।
ଏବେ ରେଡ଼ି ହେଇଗଲି ଆଉ ଆମେ ଏବେ ଘରକୁ ଯିବୁ ଆଉ ମାଆଙ୍କୁ ଆମେ ଏଠି ଛାଡ଼ିଦେବୁ। ସାଙ୍ଗମାନେ, ଆମେ ହେଉଛି ମାଆକୁ ଛାଡ଼ିକି ଆଜି ପଳେଇବୁ ଆଉ ମା ଏଠି ରହିବେ ମାସେ ପାଖାପାଖି, ନିହାତି ମାସେ 2 ମାସ ଖଣ୍ଡେ। ଦେଖାଯାଉ କେତେ ଦିନ ରହିବେ। ମା, କେମିତି ଲାଗିବ ଆମକୁ ଏତେ ଦିନ ଛାଡ଼ିକି ରହିବା?
ଭଲ ଲାଗିବନି।
ମୋତେ ବି ଜମା ଭଲ ଲାଗିବନି। ମୁଁ ମୋ ମାଆଙ୍କୁ ବହୁତ ମିସ୍ କରିବି, କାହିଁକିନା ଘରେ ଥିଲେ ଗୋଟେ ଅଲଗା କଥା, ମାଉସୀଙ୍କ ପାଖରେ ରହିଲା ତ ସେଇଥିପାଇଁ ମନ ଦୁଃଖ ଟୋଟାଲି କରିବନି ତୁମେ, କିଛି ବି ଚିନ୍ତା କରିବନି, ଦେହ ଭଲ ହେଇଯିବ ହେଲା। ଏ ଶଳା ପାଗଳ ମୋ ଚାର୍ଜର ଆଇଫୋନର ଲୁଚେଇକି ରଖିଥିଲା। ମୁଁ ନା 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 ନା, ଏଇନା ଆଇଫୋନଟା ଦିଅରେ, ଗୋଟେ ଫଟୋ ଉଠେଇବି। ତାପରେ ମୋ ଆଇଫୋନ ଚାର୍ଜର ଲୁଚେଇକି
Guys, please do share, make and subscribe your channel.
ଇଏ ତ ହେୟାର ଷ୍ଟାଇଲଟା ଦେଖେଇଦେ ଟିକେ, ଯାତ୍ରା ପାର୍ଟି ପରିକା ଲାଗୁଛି। पीछे पीछे दिखाओ, पीछे।
ना, पीछे नहीं, आगे।
वो तेरा जो चल, bye bye.
Bye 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 bye.
ରଖିଛନ୍ତି ଆଉ ମିଳିବ କୋଉଠୁ? Bye bye mummy. ମା, ବ୍ୟାଗ ମୁଁ ନେଇଯାଇଛି। ମା, ଟାଟା। ବାଏ। ତୁ ଯଦି ଚଲେଇବୁ ନା, ଲୋକ ପାଗଳ ହେଇକି।
କିସ ଏଟା?
ଏ, ଏଇଟା ମୋରଟା।
ମୋରଟା।
ଏଟା ଆଇଫୋନଟା, ଦିଟା ସାରା ମୋର ଆଇଫୋନର ଗୁଡା। ପାଗଳ କି ତୁମେ? ଏଟା ମୋର ଗୁଡା, ତାକୁ ଦେଇ ଦଉଛ, କି କଥା? ଅଜା କୁଆଡେ ଗଲେ? ଅଜା କୁଆଡେ ଗଲେ?
आजा गया तेरे।
ପାଠ ଉଠୁ ନାହିଁ।
ପାଠ ନୁହଁ କି ସାଠ ନୁହଁ, ଛୁଆ ଆଉ ଘରେ ବସିକି ଖେଳିବ।
ବସ ବସ। ଯାଉଛୁ ଆଁ?
ବାଏ ବାଏ ମା। ଆମେ ଏବେ ବାହାରି ଗଲୁ ବାଲେଶ୍ୱର ଆଉ ମାଙ୍କର ମନ ଟିକେ ବି ଭଲ ନାହିଁ, ମାନେ ମା ଦୁଃଖ କରୁଛନ୍ତି ଟିକେ, ଏତେ ଦିନ ଇଏ ରହିବେ ନା, ତାଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ବହୁତ ସାରା ଚିନ୍ତା ଦୁଃଖ କରୁଛନ୍ତି ଆଉ।
ବଡ଼ମା ପଚାର। ଆମେ ଏଠୁ ରାଇଟ୍ ଟାଇମ୍ କେତେ?
ରିସେଣ୍ଟ ଏବେ ହିଁ ବୋଧେ। ଏବେ ହିଁ ବୋଧେ ବାପା।